ନବ ଦାସ ହତ୍ୟା ଘଟଣାରେ 24 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଫିସିଆଲି କିଛି ସ୍ପଷ୍ଟ ଚିତ୍ର ଆସିନାହିଁ। ଗୋପାଳ ଦାସର ବିଭିନ୍ନ ପ୍ରକାର ଏକ୍ଜାମିନ୍ କରାହେଉଛି, ବିଭିନ୍ନ ପ୍ରକାର କଥାକୁ ନେଇ ଚର୍ଚ୍ଚା ହେଉଛି, ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପ ହେଉଛି, କିନ୍ତୁ ସତ ଚିତ୍ର ଯେଉଁଟା ଲୋକମାନେ ଅନେଇ ବସିଛନ୍ତି ତାହା ଆସୁନାହିଁ। ତାହେଲେ ସତ କ'ଣ? ଏଭଳି ଚର୍ଚ୍ଚା ଜୋର ଧରିଥିବା ବେଳେ ବର୍ତ୍ତମାନ ନବ ଦାସଙ୍କ ଝିଅ ଦୀପାଳି ପଦାକୁ ଆସିବା ଏବଂ ଏହାକୁ ରାଜନୈତିକ ରୂପ ନ ଦିଆଯାଉ ବୋଲି କହିବା ଏ ସ୍ଥିତିକୁ ବର୍ତ୍ତମାନ ଆହୁରି ରୋଚକ କରିଛି। ରାଜନୈତିକ ସମୀକ୍ଷକମାନଙ୍କର କହିବା କଥା ଯେ ଏଭଳି ସମୟରେ ଦୀପାଳି ପଦାକୁ ଆସି ଏକଥା କହିବାର ମାନେ କ'ଣ? ଲୋକମାନେ ମଧ୍ୟ ଏକଥାକୁ ନେଇ ଚର୍ଚ୍ଚା ଆରମ୍ଭ କରିଛନ୍ତି। ପ୍ରକୃତରେ ଏହା କି ପ୍ରକାର କଥା ଯେ ପ୍ରକୃତରେ ଯେଉଁ ପ୍ରକାରର ଏଠି ଅଭିଯୋଗ ପ୍ରତି ଅଭିଯୋଗ ହେଉଛି, ଆକ୍ଷେପ ପ୍ରତି ଆକ୍ଷେପ ହେଉଛି, ତାହା ତାଙ୍କ ପରିବାରକୁ ମାନସିକ ଯନ୍ତ୍ରଣା ଦେଉନାହିଁ ତ? ନା ଏଠି ଯାହା ଆକ୍ଷେପ ପ୍ରତି ଆକ୍ଷେପ ହେଉଛି କିମ୍ବା ବିରୋଧୀ ଅଭିଯୋଗ ଆଣୁଛନ୍ତି ତାର କିଛି ଆଧାର ଅଛି? ଏସବୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେଣୁ ଲୋକ ଚାହିଁ ବସିଛନ୍ତି ସତ କ'ଣ, ସତଟିଏ ପଦାକୁ ଆସୁ, ଆମେ ସତ ଜାଣୁ, ଏକଥା ଲୋକ ଚାହିଁ ବସିଛନ୍ତି। ତେଣୁ ବର୍ତ୍ତମାନ ସମୟକୁ ଅପେକ୍ଷା କରିବା ଛଡ଼ା ଆଉ କିଛି ବାଟ ନାହିଁ, ଚର୍ଚ୍ଚାକୁ ଶୁଣିବା ଛଡ଼ା ଆଉ କିଛି ସାଧାରଣ ଲୋକଙ୍କ ପାଖରେ ବାଟ ହିଁ ନାହିଁ।
ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ।
ନବ ଦାସଙ୍କ ହତ୍ୟା ଘଟଣାକୁ ରାଜନୈତିକ ପ୍ରସଙ୍ଗ ନ କରିବାକୁ ଅନୁରୋଧ କରିଛନ୍ତି ଝିଅ ଦୀପାଳି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବାପାଙ୍କ ଗଲା ପରେ ଗୋଟିଏ ପିତା ଭଳି ଆମ ସାଙ୍ଗରେ, ଆମ ପରିବାରଙ୍କ ସାଙ୍ଗରେ ଠିଆ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ବାପା ବୋଲି ସମ୍ବୋଧନ କରିବା ସହ ଆଶୀର୍ବାଦର ଛାୟା ଦେଇଥିବା ଦୀପାଳି କହିଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଏବେ ଜୋର ଧରିଛି। ହତ୍ୟାକାଣ୍ଡର 24 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏ କିଛି ସ୍ପଷ୍ଟ ଚିତ୍ର ଆସିନାହିଁ। ବିରୋଧୀ ଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି। ଏଭଳି ସ୍ଥିତିରେ ନବଙ୍କ ଝିଅ ଦୀପାଳି ପଦାକୁ ଆସି ଘଟଣାକୁ ରାଜନୈତିକ ରୂପ ନ ଦେବାକୁ ନିବେଦନ କରିବା ସ୍ଥିତିକୁ ଭିନ୍ନ ରୂପ ଦେଇଛି। ନବ ଦାସଙ୍କ ଆକସ୍ମିକ ମୃତ୍ୟୁ ଯୋଗୁଁ ପରିବାର ଲୋକ ଦୁଶ୍ଚିନ୍ତାରେ ରହିଛନ୍ତି। ଏପରିକି ଘଟଣାର ତଦନ୍ତ ଜଣେ ଭଲ ବିଚାରପତିଙ୍କ ତଦାରଖରେ କ୍ରାଇମବ୍ରାଞ୍ଚ କରୁଥିବା ଝିଅ ଦୀପାଳି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଆଶା ଓ ଭରସା ରହିଛି ବୋଲି ଦୀପାଳି କହିଛନ୍ତି। ପରିବାରକୁ ନ୍ୟାୟ ମିଳିବ, ତେଣୁ ହତ୍ୟାକାଣ୍ଡକୁ ରାଜନୈତିକ ପ୍ରସଙ୍ଗ କରାନଯାଉ ବୋଲି ଅନୁରୋଧ କରିଛନ୍ତି ଦୀପାଳି। ସେଥିପାଇଁ ପରିବାର ପକ୍ଷରୁ ସେ ହାତ ଯୋଡ଼ି ସମସ୍ତଙ୍କୁ ନିବେଦନ କରିଛନ୍ତି। ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ବିରୋଧୀ ସରକାରଙ୍କୁ ଘେରୁଥିବା ବେଳେ ପ୍ରତିଦିନ କିଛି କିଛି ନୂଆ ତଥ୍ୟକୁ ନେଇ ଚର୍ଚ୍ଚା ହେଉଛି। ଏପରିକି ଘଟଣା ସନ୍ଦେହ ଘେରକୁ ମଧ୍ୟ ଚାଲିଯାଉଛି। ଘଟଣାକୁ ନେଇ ବିଭିନ୍ନ ପ୍ରକାର କଥା ଓ କ୍ରାଇମବ୍ରାଞ୍ଚ ତରଫରୁ ଏଯାଏ କିଛି ସ୍ପଷ୍ଟ କରାଯାଇ ନଥିବାରୁ ପ୍ରସଙ୍ଗ ପ୍ରହେଳିକା ମଧ୍ୟକୁ ଠେଲି ହେଉଛି। ଏଭଳି ସ୍ଥିତିରେ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବା ସହ ପ୍ରଥମ ଦିନରେ ହିଁ ନବ ଦାସଙ୍କ ହତ୍ୟା ପ୍ରସଙ୍ଗକୁ ନେଇ ହୋହାଲ୍ଲା ହୋଇଛି। ଠିକ୍ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ଦିନ ନବଙ୍କ ଝିଅ ଦୀପାଳି ଗଣମାଧ୍ୟମରେ ମନ୍ତବ୍ୟ ଦେବାକୁ ନେଇ ଭିନ୍ନ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।